ବିମାନ ଦୁର୍ଘଟଣାରେ ଚାଲିଗଲା ବରିଷ୍ଠ ରାଜନେତାଙ୍କ ଜୀବନ। ଆଉ ନାହାନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ୍ ପାୱାର। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପିର ମୁଖ୍ୟ ଅଜିତ୍ ପାୱାରଙ୍କ ଦେହାନ୍ତ ହୋଇଛି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଏହା ରିପୋର୍ଟ ପ୍ରକାଶ କରିଛି। ଅଜିତ୍ ପାୱାରଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ବୁଧବାର ସକାଳ 8:45ରେ ମହାରାଷ୍ଟ୍ରର ବାରାମତୀରେ ଏହି ଦୁର୍ଘଟଣା ଘଟିଥିଲା। ବିମାନରେ ଥିବା 6 ଜଣଙ୍କର ମୃତ୍ୟୁ ଘଟିଛି। ଅଜିତ୍ ପାୱାର ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ପାଇଁ ବାରାମତୀ ଯାଉଥିବା ବେଳେ ବିମାନଟି ବାରାମତୀରେ ଅବତରଣ କରୁଥିଲା। ବିମାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ମଧ୍ୟ ସୂଚନା ମିଳିଛି। ଏହା ଅଜିତ୍ ପାୱାରଙ୍କ ବ୍ୟକ୍ତିଗତ ବିମାନ ଥିଲା। ବିମାନରେ ମୋଟ 6 ଜଣ ଥିଲେ। କମ୍ ଦୃଶ୍ୟମାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଟି ଭୟଙ୍କର ଥିଲା। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳ ଧୂଆଁରେ ଆଚ୍ଛାଦିତ ହୋଇଗଲା। ଅଜିତ୍ ପାୱାର ଆଜି ସକାଳେ ବିମାନ ଯୋଗେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବାରାମତୀରେ ପ୍ରଚାର ରାଲିରେ ଯୋଗ ଦେବାକୁ ଯାଉଥିଲେ। ଅଜିତ୍ ପାୱାରଙ୍କ ସହିତ ତାଙ୍କ ସୁରକ୍ଷାକର୍ମୀ ଏବଂ ସହାୟକମାନେ ମଧ୍ୟ ବିମାନରେ ଥିଲେ। ଅଜିତ୍ ପାୱାର ତାଙ୍କ କାକା ଶରଦ ପାୱାରଙ୍କ ଠାରୁ ରାଜନୀତିର ମୌଳିକ ଶିକ୍ଷା ପାଇଥିଲେ। ସେ ଗତ 4 ଦଶନ୍ଧି ଧରି ମହାରାଷ୍ଟ୍ର ରାଜନୀତିରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ଅଜିତ ରାଜ୍ୟର ଅଷ୍ଟମ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ବିଭିନ୍ନ ସରକାରରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ସମର୍ଥକମାନଙ୍କ ମଧ୍ୟରେ ଦାଦା ନାମରେ ପରିଚିତ ଅଜିତ ପାୱାର 1980 ଦଶକରେ ତାଙ୍କ କାକା ଶରଦଙ୍କ ତତ୍ତ୍ୱାବଧାନରେ ରାଜନୀତିରେ ପ୍ରବେଶ କରିଥିଲେ। 1991 ମସିହାରେ ସେ ବାରାମତୀର ଲୋକସଭା ଆସନ ଜିତି ପ୍ରଥମ ନିର୍ବାଚନୀ ସଫଳତା ପାଇଥିଲେ। ତଥାପି ତାଙ୍କ କାକାଙ୍କ ପାଇଁ ସ୍ଥାନ ଛାଡ଼ିବା ପାଇଁ ସେ ଅଳ୍ପ ସମୟ ପରେ ଇସ୍ତଫା ଦେଇଥିଲେ। ତାପରେ ଶରଦ ଉପନିର୍ବାଚନରେ ବିଜୟୀ ହୋଇଥିଲେ ଏବଂ ପିଭି ନରସିଂହ ରାଓଙ୍କ ତତ୍କାଳୀନ କେନ୍ଦ୍ର ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ। ସେହି ବର୍ଷ ଅଜିତ ତାଙ୍କ ପରିବାରର ଗଡ଼ ବାରାମତୀ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ବିଧାୟକ ନିର୍ବାଚିତ ହୋଇଥିଲେ। ସେ ଏହି ନିର୍ବାଚନ ମଣ୍ଡଳୀକୁ 7 ଥର ପ୍ରତିନିଧିତ୍ୱ କରିଥିଲେ। ସେ 2019 ବିଧାନସଭା ନିର୍ବାଚନରେ 1.65 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପରଲୋକ। ବିମାନ ଦୁର୍ଘଟଣାରେ ଚାଲିଗଲା ରାଜନେତାଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।